ଭାଇ, ସକାଳୁ ସକାଳୁ ସାରଙ୍କ ଆଗରେ ଆମର ଗୁଣ୍ଡ ଅଡିସନ୍ ଦେଉଛି, ଆପଣ ଦେଖନ୍ତୁ।
ବୁଝିଲୁ କିଛି ମନରେ କିଛି ନାହିଁ ତ ଆ ଭଳିଆ।
ଅଜୁ ଭାଇ ହିରୋ ବର୍ତ୍ତମାନ ପାଇଁ ନଦୀ ପାଖକୁ ଆସିଛନ୍ତି କୁମ୍ଭୀର ଦେଖିବା ପାଇଁ। ଆମର ବର୍ତ୍ତମାନ ପାଇଁ ଯିବା, ବର୍ତ୍ତମାନ ବୋଟ୍ରେ ସେପଟିକି ଯିବା, କୁମ୍ଭୀର ଟିକେ ଦେଖିବା। ଚାଲନ୍ତୁ ଗାଇସ୍, ବ୍ଲଗ୍ଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜାଦାର ଭିଡ଼ିଓ ଆଜି। ଅଜୁ ଭାଇ ବର୍ତ୍ତମାନ ଠିଆ ହେଇକି ଦେଖୁଛନ୍ତି କୁମ୍ଭୀର। ଫାଇନାଲି ଆମେ ବସି ସାରିଛୁ ବୋଟ୍ରେ। ଆଉ ଭ୍ୟୁଜ୍ଟା ଦେଖନ୍ତୁ, ପୁରା ନାଇସ୍। ସନ୍ଧ୍ୟା ଟାଇମ୍ ଆଉ ବୋଟ୍ ଯିବାର ମଜା ଟିକେ ଅଲଗା ପ୍ରକାର ଲାଗୁଛି। 4ଟା ଟାଇମ୍ରେ ବର୍ତ୍ତମାନ ପାଇଁ କୁମ୍ଭୀର ଦେଖାହେବ। ବର୍ତ୍ତମାନ ପାଇଁ କୁମ୍ଭୀର ସେପଟେ ଯେଉଁ ଆପଣ ଦେଖୁଛନ୍ତି ଜଙ୍ଗଲ ଅଛି, ସେପଟେ କୁମ୍ଭୀର ସବୁ ଅଛନ୍ତି। ଆଉ ଏପଟେ ଆମ ଭାଇମାନେ ସବୁ ବସୁଛନ୍ତି, ସେପଟେ ଗାଡ଼ି ସବୁ ଠିଆ କରି ସେପଟେ ଅଛନ୍ତି, ସେପଟେ ପାରି ହେବେ, ଯେହେତୁ ସେପଟେ ହେଲା ରାଜନଗର ଏପଟେ।
Head over heels for that someone, someone. Head for the hills for nothing, nothing. Running scared, screaming at the top.
ହେଲେ ଆମେ ଆସି ପହଞ୍ଚିଗଲୁ ରାଜନଗର। ବର୍ତ୍ତମାନ ଘାଟ ପାର ହେଇକି ଏପଟିକି ଆସିଗଲୁ ରାଜନଗର ରୋଡ଼। ସେପଟେ ହେଉଛି ବ୍ରିଜ୍ ଯେଉଁ ଦେଖାଯାଉଛି, ସେପଟେ ହେଲା ରାଜନଗର ବଜାର। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ପୁଣି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମ ଗାଡ଼ି ସବୁ ବର୍ତ୍ତମାନ ବାହାରୁଛି ସେଠି। ପୁଣି ଏଠି ଯେଉଁ ଲୋକ ସବୁ ଛିଡ଼ା ହେଇଛନ୍ତି, ପୁଣି ସେମାନେ ବସିବେ, ପୁଣି ଆମେ ଯିବା ସେପଟିକି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା ଆଜିର ଯାତ୍ରାକୁ। ଯାତ୍ରା ଭାଇମାନେ କେମିତି କାମ କରୁଛନ୍ତି ନିହାତି ଦେଖିବା। ଗାଇସ୍, ବର୍ତ୍ତମାନ ପାଇଁ ଆମର ଏଠି ଶେଷ ରଜନୀ। ଆଉ ବର୍ତ୍ତମାନ ଆଜି ସିଫ୍ଟିଂ, ଆଉ ସିଫ୍ଟିଂ ବର୍ତ୍ତମାନ ଭାଇମାନେ ରାତିର ଡ୍ୟୁଟି ବର୍ତ୍ତମାନ ପାଇଁ ଲାଗୁ ହେଇଗଲା। ବର୍ତ୍ତମାନ ପାଇଁ ରାତି 2ଟା ଟାଇମ୍ ପାଖାପାଖି ହେଇଗଲା। ବର୍ତ୍ତମାନ ଆମର ଏପଟେ ଦେଖିପାରୁଥିବେ ଆମର ଗେଟ୍ ବର୍ତ୍ତମାନ ଖୋଲା ଖୋଲି ହେବ। ଆଉ ବର୍ତ୍ତମାନ ଭାଇ ଶୋଇଥିଲେ, ବର୍ତ୍ତମାନ ଡ୍ୟୁଟି ପଡ଼ିଗଲା। ବର୍ତ୍ତମାନ ଜିନିଷ ତ ଭଙ୍ଗାଭଙ୍ଗି କରି ସାରିଲା ପରେ ବର୍ତ୍ତମାନ ପାଇଁ ଗେଟ୍ ଖୋଲା ହେବ। ତାପରେ ଆମର ନେକ୍ସଟ କ୍ୟାମ୍ପ ବର୍ତ୍ତମାନ ଆମେ କାଲି ଯାଉ ସକାଳୁ ସକାଳୁ ଖନ୍ତାପଡ଼ା। ଭାଇମାନ ସିଧାସଳଖ ପୁରା କଥା ହେବା ବର୍ତ୍ତମାନ ପାଇଁ। ବର୍ତ୍ତମାନ ସମସ୍ତେ ନିଦରୁ ଉଠିଛନ୍ତି, କ'ଣ କହିବ କି? ସମସ୍ତେ ନାଜ କଲେଣି। ଇଏ ବର୍ତ୍ତମାନ ତାଙ୍କର ବାସ, ମାନେ ଆମର ଯାହା କୁହନ୍ତି ଆମର ଘର ବାସଭବନ। ଇଏ ବର୍ତ୍ତମାନ ତାଙ୍କର ଏଇ ଜାଗାଟା ବର୍ତ୍ତମାନ ବାସଭବନ। ଯେହେତୁ ଉପରେ ଆମର ଏଇଟା ଗୋଟେ ଟେଣ୍ଟ ପାଲ ପଡ଼ିଯାଏ, ଏଇଟା ବାଁସ ମରା ହେଇଛି, ପାଲ ପଡ଼ିଯାଏ। ଏପଟେ ପୁରା ଘର ଭଳିଆ, ପୁରା ଦିଟା ଆପଣ ଦେଖିବେ ପୁରା ଘର ଭଳିଆ। ଏଠି ବି ଗ୍ୟାସ୍ ଫ୍ୟାସ୍ ସେ ବି ରଖିଛନ୍ତି। ନେଉଳ ଗଲା କୁଆଡ଼େ? ନେଉଳ ଉପରେ ଅଛି। ନେଉଳ, ଏ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଭାଇ ନେଉଳ ବର୍ତ୍ତମାନ ଉପରେ ଅଛି। ନେଉଳ, କ'ଣ କହିବୁ? ତତେ ଦର୍ଶକ ଖୋଜୁଛନ୍ତି, ମାନେ ଭିଡ଼ିଓର କଥା କମେଣ୍ଟ ଆସିଛି, ଭାଇ ନେଉଳ ଭାଇର ଭିଡ଼ିଓ ପକା। ନେଉଳ ଭାଇ, ମୁଁ ଢେର ଦିନ ହବ ତମ ଭିଡ଼ିଓଟା ପକେଇ ନାହିଁ ନା, ସେଥିପାଇଁ କ'ଣ କହିବ? କାଲି ଯାଉଛ ଖନ୍ତାପଡ଼ା, ଖନ୍ତାପଡ଼ା ଭିତର କ'ଣ ରାମପୁର ନା କ'ଣ ଜାଗାଟା? କ'ଣ କହିବେ ଏଠି? କିଛି କହିବେ କଥା? ହୋଲି ଉପଲକ୍ଷେ କ'ଣ ଜଣେଇବେ? ହୋଲି ପାଇଁ କ'ଣ ଜଣେଇବେ ଦର୍ଶକଙ୍କୁ?
କ'ଣ?
ମୁଁ ହୋଲି ପାଇଁ କ'ଣ ଜଣେଇବ? ଚାଲ ବର୍ତ୍ତମାନ ପାଇଁ ଭାଇ, ବର୍ତ୍ତମାନ ହୋଲି ପାଖେ ଆସୁଛି ଆଜି, ଆଉ କେତେଟା ଦିନ ପରେ ହୋଲି। ବର୍ତ୍ତମାନ ହୋଲି ପାଇଁ କ'ଣ ଜଣେଇବେ? ମାନେ ନା କ'ଣ କରିବେ?
ଗୋଟେ କ'ଣ କରିବା ଭଲ?
ଦର୍ଶକଙ୍କୁ କ'ଣ ଜଣେଇବା ଚାହୁଁଛ ଭିଡ଼ିଓ ମାଧ୍ୟମରେ?
କ'ଣ ଆଉ ଜଣେଇବ ଆଉ?
ସମସ୍ତେ ହାପି ହୋଲି ଆଡ଼ଭାନ୍ସ। ଚାଲ, ବର୍ତ୍ତମାନ ଭାଇଙ୍କର ସେଠି ଇଏ ତାଙ୍କର ଏଇଟା ସିଡ଼ି, ମାନେ ଯେହେତୁ ଆମର ପାଉଚରେ ବର୍ତ୍ତମାନ ଓହ୍ଲେଇବା। ବର୍ତ୍ତମାନ ପାଇଁ ଦେଖ, ମୁଁ ଓହ୍ଲେଇଲି ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ। ବାସ୍ ବାବା, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ଆମର ଆଜି ସିଫ୍ଟିଂ, ବର୍ତ୍ତମାନ ବାହାରିଲୁ ଆମେ ଖନ୍ତାପଡ଼ା। ଆଉ ଖନ୍ତାପଡ଼ା ଯିବା ପୂର୍ବରୁ ବର୍ତ୍ତମାନ ଆମେ ଫାଷ୍ଟ ଦର୍ଶନ କଲୁ ଏଠି ହନୁମାନଙ୍କ ମନ୍ଦିର। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆମେ ପତିକା ନେଇଯିବା ଅଜୟ ପାଖରେ। ଅଜୟ, ବର୍ତ୍ତମାନ ଆଜି ଯାଉଛନ୍ତି ଆମେ କେଉଁଠିକି? ଖନ୍ତାପଡ଼ା, ବାଲେଶ୍ୱର।
ଜୟ ଜଗନ୍ନାଥ।
ରାମପୁର।
ଜୟ ଶ୍ରୀରାମ, ଜୟ ହନୁମାନ। ବର୍ତ୍ତମାନ ଖନ୍ତାପଡ଼ା ବାହାରିଲୁ ସକାଳୁ ସକାଳୁ। ସେଠି ବି 3 ଦିନ ଆମେ ଯାତ୍ରା କରିବୁ। ବସ୍ ଛାଡ଼ିନି, ଛାଡ଼ିବ।
ବର୍ତ୍ତମାନ ହୋଲି ଉପଲକ୍ଷେ ବର୍ତ୍ତମାନ ଆଉ 2-3 ଦିନ ଭିତରେ ହୋଲି।
ହୋଲି ଉପଲକ୍ଷେ ତ ଆମେ ତ ହୋଲିର ପାଳନ କରିପାରିବୁନି, କାରଣ ଆମର ସିଫ୍ଟି ବାଡ଼ି ହୋଲି ପଡ଼ିଯାଉଛି।
ବସ୍ ଯାହା କରିବା ଆଉ।
ବସ୍ରେ କ'ଣ ହୋଲି କରିବେ?
ଚାଲନ୍ତୁ ଗାଇସ୍, ବର୍ତ୍ତମାନ ପାଇଁ ଆମର ତ ଚାଲିଲା। ବର୍ତ୍ତମାନ ଜିନିଷ ସବୁ ରେଡ଼ି ହେଇଗଲା, ବସ୍ରେ ବସିବା।
ବର୍ତ୍ତମାନ ପାଇଁ ଯିବା ନେକ୍ସଟ କ୍ୟାମ୍ପ ବାଲେଶ୍ୱର।